ନମସ୍କାର। ଆଜି ଥିଲା ରବିବାର, ଆଉ ରବିବାର ସକାଳୁ ସକାଳୁ ମୁଢ଼ି ଖାଇବା ପାଇଁ ଟିକେ ଚୁଡ଼ଚୁଡ଼ା କରିବି ବୋଲି ଭାବିଲି। ଆଉ ସେଥିପାଇଁ ମୁଁ ଲାଉ ଚୋପା ରଖିଥିଲି। ମିଷ୍ଟର ଆଣିଥିଲେ ଗୋଟେ କଷି ଲାଉ, ତାକୁ ତରକାରୀ କରିଦେଇଥିଲି, ତା ଚୋପା ଗୁଡ଼ା ରଖିଥିଲି। ଆଉ ସେଗୁଡ଼ାକୁ କ'ଣ କଲି, ଭଲ ଭାବରେ ଧୋଇ ଧୋଇକି ଚୁନେଇକି କାଟି ଦେଇଥିଲି। ଆଉ ସେଥିରେ ଗୋଟେ ଛୋଟ ଆଳୁ ଆଉ ଗୋଟେ ବିଲାତି, କିଛି କଞ୍ଚା ଲଙ୍କା ବି ଚୁନେଇକି କାଟିଥିଲି। ଆଉ ମସଲା ପାଇଁ ରେଡ଼ି କରିଥିଲି ପୋସ୍ତ, ପିଆଜ, ରସୁଣ, ଶୁଖିଲା ଲଙ୍କା ଭଲ ଭାବରେ ପେଷ୍ଟ କରିନେଇଥିଲି। ତାପରେ ଏସବୁକୁ ସେ ଯେଉଁ ଲାଉ ଚୋପାରେ ଗୋଳେଇ ଦେଇଥିଲି। ଲୁଣ, ହଳଦୀ ଆଉ କଞ୍ଚା ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଆଉ ପତୁଆ କରିବା ପାଇଁ ବା ଚୁଡ଼ଚୁଡ଼ା କରିବା ପାଇଁ ଏମିତି ଯଦି ସିଲଭର ପାତ୍ର ହେବ, ବହୁତ ବଢ଼ିଆ। ମୁଁ ଏଇ ସିଲଭର ପାତ୍ର ପୁରୀରୁ ଆଣେ। ଏଟାକୁ କ'ଣ ଗୋଟେ କହନ୍ତି, ହାଲୁଆଇ ନା ଗୋଟେ କ'ଣ କୁହନ୍ତି। ମୁଁ ଏଟାକୁ ପୁରୀରୁ ଆଣିଥିଲି, ବହୁତ ବର୍ଷ ତଳରୁ ଆଣିଥିଲି। ଏମିତି ଗୁଡ଼ାଏ ଅଛି, ଛୋଟ ତା ଉପରକୁ ବଡ଼ ସାଇଜ୍ ଏମିତି ଆଣିଥିଲି। ଆଉ ଏଗୁଡ଼ାରେ ଯେତେବେଳେ ମୁଁ ପତୁଆ କରେ, ମାଛ ପୁଣ୍ଟି ପତୁଆ ବା ଜହ୍ନି ଚୋପା, କଦଳୀ ଚୋପା, ଯାହା ବି ପତୁଆ କରେ, ମୁଁ ସେତେବେଳେ ଏହି ବାସନ ଗୁଡ଼ାକୁ କାଢ଼େ। ଆଉ ଏଥିରେ କଲେ କ'ଣ ହୁଏ ନା, ଆମର ଯେମିତି ଷ୍ଟିଲ୍ ବାସନରେ ଆମର ତଳେ ଲାଗିଯାଏ, କଳା ହେଇଯାଏ, ତାକୁ କାଢ଼ିକି ଖାଇ ହୁଏନି। କିନ୍ତୁ ଏଇଟାରେ ଯଦି କରିବେ ଆପଣ, ତା ତଳେ ଯଦି ଲାଗିଯିବ ଆଉ କୁଡ଼କୁଡ଼ିଆ ବାହାରିବ, ଆଉ ବହୁତ ସ୍ମେଲ୍, ବଢ଼ିଆ ସ୍ମେଲ୍ ହେବ, ବଢ଼ିଆ ଲାଗିବ ଆଉ ଆରାମସେ ଉଠି ବି ଯିବ। ତାପରେ ତାକୁ କ'ଣ କଲି, ଗୋଳେଇ ଗୋଳାଇକି ସେ ପଟରେ ଟିକେ ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଥିଲି। ତାପରେ ଫ୍ଲେମ୍କୁ ଲୋ କରିଦେଇଥିଲି। ଲୋ କରିସାରିଲା ପରେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୋର ହେଇଯାଇଥିଲା ଲାଉ ଚୋପା ଚୁଡ଼ଚୁଡ଼ା। ଆପଣମାନେ କେବେ କରିକି ଖାଇଛନ୍ତି କି ନାହିଁ? ଥରେ ଏହିପରି କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ରେସିପିଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ। ସାଧାରଣତଃ ଆମମାନଙ୍କୁ ଏଇ ରବିବାର ଦିନ ଏଇସବୁ କାମ କରିବା ପାଇଁ ଟାଇମ୍ ମିଳିଥାଏ। ଏଇସବୁ ସୂକ୍ଷ୍ମ କାମ, ଚୋପା ଚଡ଼ଚଡ଼ି ଆଉ ଏସବୁ ପାଇଁ ରବିବାରଟା ହିଁ ଠିକ୍ ହେଇଥାଏ। ତେଣୁ ମୁଁ ଆଜି ରବିବାର ସକାଳୁ ମୁଢ଼ି ଖାଇବାକୁ ହେବ। ଆମେ ବାରିପଦାରେ ତ ବହୁତ ମୁଢ଼ି ଖାଉ ସକାଳୁ। ବେଳେବେଳେ ତ ଦରକାର ପଡ଼ିଲେ ବାହାରୁ ଚପ୍ ଫପ୍ ବି କିଣି ଆଣୁ, ତାକୁ ଗୋଳେଇ ଗୋଳାଇକି ଖାଉ। କିନ୍ତୁ ଆଜି ଚୁଡ଼ଚୁଡ଼ା, ଲାଉ ଚୋପା ଚୁଡ଼ଚୁଡ଼ା କରିଥିଲି ଆଉ ବହୁତ ବଢ଼ିଆ ଲାଗିଥିଲା, ବହୁତ ଟେଷ୍ଟ ହେଇଥିଲା। ଆମେ ଖୁସିରେ ତାକୁ ମୁଢ଼ି ସହିତ ଦେଇ ଖାଇଥିଲୁ। ଆପଣମାନେ ଆଜି ସକାଳୁ ସବୁ କ'ଣ ଟିଫିନ୍ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଥରେ କହିଦେଉଛି, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମନ ପସନ୍ଦ ରହିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।